ପଇସା ମୁଁ ତାର 100 ଟଙ୍କା ସେ ପଇସା ଉଠେଇ ଆଣିଲି, ଆଣି ଘରେ ରଖିଦେଲି। ତାର ସରପଞ୍ଚ ଯାଇ ଭାଇ ଯାଇ ପହଞ୍ଚିଲା, କହିଲା ଯେ ମୋ ଭାଇ ପଠେଇଛି ଆଉ ପଇସା ଦେ, ଆଉ ଇନ୍ଦିରା ଆବାସ ହେଇଯିବ। ସାର୍, ମୁଁ ଦେଇଛି ପଇସା। ଦେଲା ପରେ ତାପରେ ଏବେ ଏଇ ଦବା 2-4 ମାସ ପରେ ସାର୍ ମୁଁ ତାଙ୍କୁ କହିଲି, ମୁଁ କହିଲି ପଇସା, ମୁଁ ପଇସା ନେଲା ଆଉ କ'ଣ ଦେଲୁ, କରିଦେଲନି ନା? ଆଉ ଆମେ BDO ସାର୍ଙ୍କୁ ପଇସା ଦେଇଛୁ, ଆଉ ସେ BDO sir ନାହାନ୍ତି ଆଉ ବଦଳି ଯାଇଛନ୍ତି ହେଲା, ଆଉ ବଦଳି ଯାଇଛନ୍ତି ଏ କଥା କହିଲା।
ଆରେ ପଇସା ଖାଇଦେଇ ସରପଞ୍ଚ।
ପଇସା ମୋଟ।
ଆଉ କ'ଣ ଘଟଣା ହେଇଛି? କ'ଣ ପାଇଁ ବସିଛନ୍ତି ଏଠି ଆପଣ ଅନଶନରେ ଧାରଣା ଦେଇଛନ୍ତି?
ସାର୍, ସରପଞ୍ଚ ଭାଇ ମୋଠୁ ନେଇଛି 5000 ଟଙ୍କା। ସେ କହିଲା ଯେ ଆଉ ଭାଇ ମୋତେ ପଠେଇଛନ୍ତି, ସରପଞ୍ଚ ପଠେଇଛି ନିଜେ, ଆଉ ଗୋଲକ ଚନ୍ଦ୍ର ବେହେରା ପଠେଇଛି ମୋତେ, ଆଉ ବ୍ଲକକୁ ମୁଁ ଯାଉଛି, ମାସାଇ ବ୍ଲକକୁ ଯାଉଛି, ଆଉ ପଇସା ଆଉ ଇନ୍ଦିରା ଆବାସ ପାଇଁ ପଇସା ଦେ, ଆଉ ତୋର ଘର ନାହିଁ, ଘର କରେଇଦେବି, ଆଉ ଏ ବାହାରିଲାଣି, ଆଉ BDO ସାର୍ଙ୍କ କତିକି ଯାଉଛି, ଏଇଆ କହିଲା।
ସରପଞ୍ଚଙ୍କ ନାଁ କ'ଣ?
ସେଠୁ ମୋଠୁ 5000 ଟଙ୍କା ନେଲା। ସାର୍, ମୁଁ ଗରିବ ଲୋକ, ମୋ ମାଆ କେତେ କଷ୍ଟରେ ପଇସା ରଖିଥିଲା, ଏ ମଣ୍ଡଳ ପଇସା ମୁଁ ତା ଦେହରୁ ରଖିଥିଲି। ସେ ମଣ୍ଡଳ ପଇସା ଦେଇପାରିଲିନି ସାର୍, 100 ଟଙ୍କା ନା ମାସିକିଆ ଭରି ପାରିଲିନି। ସେ 100 ଟଙ୍କା, ସେ 5000 ଟଙ୍କା ମୁଁ ରଖିଦେଲି। ସେ 5000 ଟଙ୍କା ସବୁ ତାକୁ ଦେଲି। ଯଦି ଦେଲା ପରେ ତାପରେ କିଛି ଦିନ ପରେ ମୁଁ କହିଲି ଆଉ କ'ଣ ଘର ଫର କିଛି ନାହିଁ, ଚାଉଳ କାର୍ଡ଼ କହିଲୁ, କହିଲି ସବୁ ଚାଉଳ କରିଦେବି, ଘର କରିଦେବି।
ଆପଣ କାହାକୁ ଦେଲେ ପଇସା?
ସାର୍, ମୁଁ ଦେଇଥିଲି ସୂର୍ଯ୍ୟକାନ୍ତ ବେହେରା, ଯେଉଁ ଗୋଲକ ଚନ୍ଦ୍ର ଭାଇ, ବଡ଼ ଭାଇଙ୍କ ହେଉଛି ସୂର୍ଯ୍ୟକାନ୍ତ ବେହେରା ତାଙ୍କ ଭାଇ।
ଏ ତ ସରପଞ୍ଚଙ୍କ ଭାଇ, ୟାଙ୍କୁ କାହିଁ ଦେଲେ ଆପଣ?
ସାର୍, ସିଏ କହିଲା ଯେ ମୋତେ ପଇସା ଦେ, ମୁଁ ସେ ବାହାରିଲାଣି, ଆଉ ଯେଉଁ କ'ଣ ଏଇଠି ମାସାଇ ଭିଡ଼ିଓଙ୍କ କତିକି ଯାଉଛି, ତୋ କାଗଜପତ୍ର ଦେ, ଡକୁମେଣ୍ଟ ଦେ। ସାର୍, ମୁଁ ତା ଡକୁମେଣ୍ଟ ସବୁ ଦେଲି, ଆଧାର କାର୍ଡ଼ ଦେଲି। ସେଇଠୁ ଯେଉଁ କହିଲା ବ୍ୟାଙ୍କ ପାସବୁକ୍, ସାର୍ ଏସବୁ ଏମିତି କହିଲା। ସେଇଠୁ ମୁଁ ଖାଲି ଭୋଟର ପରିଚୟ, ସେଇଠୁ ବ୍ୟାଙ୍କ ଯେଉଁ ଆଧାର କାର୍ଡ଼ ଦେଲି, ସବୁ ଜେରକ୍ସ କରି ଗାମୁଛାରେ ପକେଇଲା। ପଇସା ନେଲା, ଗାମୁଛାରେ ଏମିତି ପକେଇକି ନେଲା, ନାଲି ଗାମୁଛାରେ। ସେଇଠୁ ନେଇକିରି ସେଇଠୁ ଗଲା। ସେଇଠୁ ତାପରେ ନେଇ ଏବେ ସେ ମୁଁ ତାକୁ କହିବାରୁ ସେ ସରପଞ୍ଚ କହୁଛି, ତୁ ଏଡ଼େ 5000 ମୁଣ୍ଡ, ତୁ ଖାଇବାକୁ ପାଉନୁ, ତୁ 5000 ଟଙ୍କା ଦେଇପାରିଲୁ?
ଏବେ ସେ କ'ଣ କହୁଛନ୍ତି?
ମୁଁ ଆଜ୍ଞା।
ଟଙ୍କାକୁ ଫାଙ୍କି ଦଉଛନ୍ତି।
ସେଇଠୁ ଯଦି ଫାଙ୍କିଲା, ମୁଁ କ'ଣ ହେଲା, ତାକୁ ପଠେଇଲୁ, ତୁ ପୁଣି ଏ କଥା କହୁଛୁ, ଆଉ ମୁଁ ତୋ କତିକି ଯଦି ନ ଆସିପାରିଲି, ତୁ ଆଜି ନା ତୋତେ ନ ଜଣେଇଲେ ତୁ ଆଜି ଏଇ ଫାଙ୍କି ଦେଉଛୁ।
ଏସବୁ ଘଟଣା ଘଟିଲା ପରେ ଆପଣ ଏବେ ଯେଉଁ ବସୁଛନ୍ତି, ଏବେ କ'ଣ ଦାବି କରୁଛନ୍ତି?
ସାର୍, ମୁଁ ଦାବି କରୁଛି ତାଙ୍କୁ ଧରିକି ତାକୁ ଗିରଫ କରନ୍ତୁ। ମୋର ଆଉ କିଛି ନାହିଁ, ମୁଁ ଗରିବ ଲୋକ, ମୁଁ କେମିତି ପଇସା ପାଇବି? ଆପଣ ଚିନ୍ତା କରନ୍ତୁ।
ଆପଣ କଣ ଏ ବିଷୟରେ ଥାନାରେ ଜଣେଇଛନ୍ତି?
ହଁ ସାର୍, ଯାଇଥିଲି, ଥାନାକୁ ଯାଇଥିଲି ଆଇସି ସାର୍ଙ୍କୁ ଦେଖା କରିବା ପାଇଁ। ଆଇସି ସାର୍ ସେଠୁ ଘରେ ଥିଲେ। ସେଠୁ ସେମାନେ ଯେଉଁ ସାହୁ ସାର୍ଙ୍କୁ ପଚାରିଲି, ସାହୁ ସାର୍ କହିଲେ ଦେଖା ହେଇପାରିବନି। ସାହୁ ସାର୍ଙ୍କୁ ଯାଇକିରି ବି 2 3 ଥର 4 ଥର ଦେଖା କରିଛି, ସେମାନେ ସେ ଦେଖା ଦେଲେନି, ଆଇସି ସାର୍ଙ୍କୁ ମୋତେ ଦେଖେଇଲେନି। ତାପରେ କହିଲେ ଆଇସି ସାର୍ଙ୍କ ଦେହ ଖରାପ, ସେଠୁ ଏମିତି କହିବାରୁ ସେଠୁ ମୁଁ ସେଠୁ ପଳାଇଲି। କହିଲେ ଆସିବ ତମେ ଆଉ କେତେବେଳେ, ଏଇଆ କହିଲେ, ଆଉ ଜମା ଶୁଣିଲେନି।
ଓକେ।
ସେଠୁ ଲାଷ୍ଟକୁ ପୁଣି ଥରେ ଗଲି, ସେ କହିଲେ ଯେ ଆଉ ଯାଅ, ଆମେ ତମ କଥା କିଛି ବୁଝିପାରୁନୁ, ତମେ ଯାଅ।